ପୁଣି ବିଜେଡ଼ିରେ ସାମିଲ ହେଲେ ବିଜେପି କର୍ମୀ। ଗୋପାଳପୁର ନିର୍ବାଚନ ମଣ୍ଡଳୀ କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତ ବହୁ ବିଜେପି କର୍ମୀ, ବ୍ରହ୍ମପୁର ମହାନଗର ନିଗମ 37 ନମ୍ବର ୱାର୍ଡର ଦୁଇ ଜଣ ବରିଷ୍ଠ ବିଜେପି ନେତା ଆଜି ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ବାସଭବନରେ ବିଜେପି ଛାଡ଼ି ନୂତନ ଭାବେ ଦଳରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଆଜି ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦେଲୁ ବୋଲି କହିଛନ୍ତି ବିଜେପି କର୍ମୀ। ଏହାସହ କର୍ମୀମାନଙ୍କୁ ଉପଢୌକନ ପିନ୍ଧାଇ ଦଳକୁ ସ୍ୱାଗତ କରାଯାଇଥିଲା। ଦଳରେ ସାମିଲ ହୋଇଥିବା ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗଦାନ କରିଥିବା କହିଛନ୍ତି। ଏହି ମିଶ୍ରଣ ପର୍ବରେ ବହୁ ବରିଷ୍ଠ ବିଜେଡି ନେତା ଓ ଯୁବ ମହିଳା କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଅତ୍ୟନ୍ତ ଖୁସି। କେଲୁଆପଲ୍ଲୀ ପଞ୍ଚାୟତର କିଛି ଯୁବକ ବନ୍ଧୁ, ଆମର 16 ଜଣ ଯୁବକ ବନ୍ଧୁ ଆମର ଅର୍ଜୁନ ନାୟକଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେମାନେ ବିଜେପିକୁ ପରିତ୍ୟାଗ କରିଛନ୍ତି ଏବଂ ଚଳିତ ନିର୍ବାଚନରେ ସେମାନେ ବିଜୁ ଜନତା ଦଳ ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡେଭଲପମେଣ୍ଟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସେମାନେ ଆଦୃତ ହୋଇ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋପାଳ ପ୍ରତି ଯେଉଁଭଳି ଭାବେ ଗୋଟେ ଦାୟିତ୍ୱବୋଧତା ରହିଛି ଏବଂ ଯାହା ପ୍ରତିଫଳନ ଆଜି ଗୋପାଳପୁରରେ ଦେଖାଯାଉଛି, ତାକୁ ଆଧାର କରି ଆଜି ସମସ୍ତେ ଯୁବକମାନେ ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ଏବଂ ଏହା ସହିତ ଆମ ଜଣେ ସିନିୟର ନେତା, ଜଣେ ଆମର ସିନିୟର ସିଟିଜେନ କାଶୀନାଥ ସାହୁ ମହୋଦୟ, 37 ୱାର୍ଡ଼ର, ସିଏ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ଏମାନଙ୍କ ମିଶ୍ରଣରେ ନିଶ୍ଚିତ ଭାବେ ଆମେ କେଲୁଆପଲ୍ଲୀ ପଞ୍ଚାୟତରେ ଏକତରଫା ଭାବେ ଭୋଟ କରିବୁ ଏବଂ ସେଇଭଳି 37 ୱାର୍ଡ଼ରେ ମଧ୍ୟ ଆମେ ଭଲ
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।